ଟ୍ରିପଲ ଏମ୍ ବର୍ତ୍ତମାନ ଆଜିକା ଡେଟ୍ରେ ଆକ୍ଟିଭେଟ୍ ହେଲା। ଏଇ ଟ୍ରିପଲ ଏମ୍ ବର୍ତ୍ତମାନ କାର୍ଯ୍ୟକାରୀ ହେବ।
ଲଗାତାର ଦୁଇଥର ଗୋଟେ ରାଜ୍ୟ ସଭାପତି ହେଇପାରନ୍ତି ନାହିଁ ବୋଲି ଏମିତି ଗୋଟେ ଚର୍ଚ୍ଚା ହୁଏ, ଏଇଟା ସତ ନା ମିଛ?
ଯେଉଁ ଡବଲ ଇଞ୍ଜିନ୍ ଆମେ କହୁଛେ, ସେଇ ଇଞ୍ଜିନ୍କୁ ଓଡ଼ିଶାର ଯେଉଁ ଫୁଏଲଟା ମିଳିବ, ତା ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ 21 ପ୍ରତିଶ୍ରୁତିରୁ 11 ପ୍ରତିଶ୍ରୁତି ଅଲମୋଷ୍ଟ ଆଚିଭ୍ କରାହେଇ।
ବଡ଼ ନିଷ୍ପତ୍ତି ହେଇପାରେ।
ଓଡ଼ିଆରେ ଢଗ ଅଛି, ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା। ତାଙ୍କୁ ଏପର୍ଯ୍ୟନ୍ତ ଏଇଟା ଡାଇଜେଷ୍ଟ ହେଇପାରିନି ଯେ ସେ ସତରେ ହାରି ଯାଇଛନ୍ତି। ଯେକୌଣସି ବାବୁଗିରି ବାବୁ ଦେଖେଇବେ, ସେ ବାବୁକୁ ସହ୍ୟ କରାଯିବ ନାହିଁ। କଏନ୍ର ଦୁଇ ପାର୍ଶ୍ୱ ଥାଏ, ଆମେ ଆରପଟ ପାର୍ଶ୍ୱଟା ନ ଦେଖିକି କୌଣସି ନିଷ୍ପତ୍ତି ନେବାଟା ଭୁଲ।
ଗଣମାଧ୍ୟମ ବିରୋଧ କରିବା ଉଚିତ ନା ନୁହେଁ?
ନିଶ୍ଚିତ, ସବୁବେଳେ ବିରୋଧଟା ଗୋଟେ ପଜିଟିଭ ମାନିବା କଥା।
କିନ୍ତୁ ଆପଣଙ୍କ ଦଳର କର୍ମୀମାନେ ମାନୁନାହାନ୍ତି।
ନା ନା ନା, ସେମିତି ନାହିଁ। 25 ବର୍ଷ ଶାସନରେ ଅନେକ ଏମିତି ବ୍ୟୁରୋକ୍ରାଟ ଏବଂ ଅଫିସର ରହିଗଲେ, ଯେଉଁମାନେ କି ବିଗତ ଦିନରେ ବିଜେଡ଼ିର ଯେହେତୁ ମାନେ ଘନିଷ୍ଠ ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କ ମନରେ ଏପର୍ଯ୍ୟନ୍ତ ସେଟ୍ ହେଇପାରିନି ଯେ ସରକାର ବଦଳିଗଲାଣି।
ଆଉ ଆମ ବାବୁଗିରି ଏବେ ବି ଅଛି।
ବୋଧେ ବିଜେପି ସରକାର ହିଁ ସେଇ ସରକାର ଯିଏ 33% ରିଜର୍ଭେସନ ଆଣିଲା।
ପୁରା ବର୍ଷକର ଅପେକ୍ଷାର ଅନ୍ତ ଘଟିଛି। ଅନେକ ଚର୍ଚ୍ଚା, ଅନେକ ବାଦ ବିବାଦ, ଅନେକ ପ୍ରାର୍ଥୀମାନଙ୍କର ଆଶା, ଏସବୁ ବର୍ତ୍ତମାନ ସରିଯାଇଛି। ରାଜ୍ୟ ସଭାପତି ପୁଣି ଥରେ ମନମୋହନ ସାମଲ ହୋଇଛନ୍ତି। ଆଉ ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ଲିଙ୍କନ୍ ସୁବୁଦ୍ଧି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଆଉ ପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛି, ଜୟ ଶ୍ରୀରାମ। ଆଜି ନୀଳାଦ୍ରି ବିଜେ, ପ୍ରଭୁ ନିଜ ଆସନ, ନିଜ ଗାଦିକୁ ଫେରିବେ। ଜଗନ୍ନାଥ ତାଙ୍କର ବର୍ଷକର ଗୋଟେ ଯେଉଁ ଭ୍ରମଣ ଥାଏ ପ୍ରତିବର୍ଷ, ସେ ଭ୍ରମଣ ସାରି ବର୍ତ୍ତମାନ ଗାଦିକି ଫେରିଲେ। ଏଇଭଳି ଉପଲକ୍ଷେ ଆଜି ବିଜେପି ଓଡ଼ିଶାର ରାଜ୍ୟ ସଭାପତି ନିଜ ଗାଦିକୁ, ନିଜ ଦାୟିତ୍ୱକୁ ହାତକୁ ନେଇଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ମୁଁ ରିପିଟ୍ କରିବାଟା ବୋଧ ହୁଏ ମୋର ଦୁଷ୍ଟାମି ହେବ, କିନ୍ତୁ ଯେତେବେଳେ 24 ମସିହାରେ ଇଲେକ୍ସନ୍ ନେଇକି ବହୁତ ସାରା ସମ୍ଭାବନା ସମ୍ଭବ ସବୁ ଆଲୋଚନା ଚାଲିଥିଲା, ସେ ଆଲୋଚନା ଭିତରେ ସବୁଠୁ ବଡ଼ ଟପିକ୍ ଉଠିଥିଲା ମିଳିତ ସରକାର ହେବ, ଗଠବନ୍ଧନ ହେବ, ଜଏଣ୍ଟ ସରକାର ହେବ। ସେ ସମୟରେ ଯଦି ଜଣେ ଲୋକ ପ୍ରଥମ ଦିନରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଲାଇନ୍ ଘୋଷିଥିଲେ ଯେ ଏକାକୀ ଲଢ଼ିବୁ, ଏକାକୀ ସରକାର ଗଢ଼ିବୁ, ଆଉ ସେଇ ବାକ୍ୟଟି ତାଙ୍କର ଆଜି ସ୍ୱତୁଣ୍ଡ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲା ଭଳି ଯେ ଆମେ ଯେତେବେଳେ ଏତେ ବର୍ଷ ହେଲା, ଯେତେବେଳେ ସଂଗଠନକୁ ସବୁଠୁ ସୁଦୃଢ଼ ଭାବରେ ଜଣେ ଯୁବ ନେତାରୁ ଆରମ୍ଭ କରିକି ଆଜି ଚତୁର୍ଥ ପାଳିରେ ସେ ମଙ୍ଗ ଧରିଛନ୍ତି, ସେ ଜଣଙ୍କ ଦୃଢ଼ ବିଶ୍ୱାସ ନିଶ୍ଚିତ ସମସ୍ତଙ୍କୁ ଏକାଠି କରିଥିଲା ଏବଂ ସଂଗଠନକୁ ସମ୍ଭାଳିଥିଲା।
ଏଇଟା କ'ଣ ଗୋଟେ ମନମୋହନ ସାମଲଙ୍କ ପାଇଁ ଯେଉଁ ଗୋଟେ ବିଜୟର ପୁରସ୍କାର କି? ମାନେ ଯେଉଁ ପାର୍ଟିକୁ ବିଜୟ ଦେଇଥିଲେ, ଏକାକୀ ବିଜୟ ହାସଲ କରିବା ପାଇଁ ତାଙ୍କର ଯେଉଁ ଦୃଢ଼ ବିଶ୍ୱାସ ଆଉ ଯେଉଁ ଲଢ଼େଇ ଥିଲା, ତାର ଏଇଟା ଗୋଟେ ପୁରସ୍କାର କି?
ଆମେ ପୁରସ୍କାର କହିବା କି ଦାୟିତ୍ୱ କହିବା ମୁଁ ଜାଣିନି, କାହିଁକି ନା ଯେଉଁମାନେ କ୍ୟାଲିବର ଥାଆନ୍ତି, ଯେତେବେଳେ ଜଣେ ସେତିକି କ୍ୟାଲିବର ମଣିଷଟେ ଥାଏ, ତାକୁ ପୁରସ୍କାର ଅପେକ୍ଷା ତାକୁ ଦାୟିତ୍ୱ ଆହୁରି ଅଧିକ। ଭଗବାନ ଯେମିତି ଆମକୁ ପରୀକ୍ଷା ନିଅନ୍ତି, ଯିଏ ଦୁଃଖ କି ଜିମ୍ମେଦାରୀ ଯିଏ ଅଧିକ ନେଇପାରେ, ତାକୁ ପ୍ରଭୁ ଆହୁରି ଅଧିକ ରେସ୍ପନ୍ସିବିଲିଟି ଦିଅନ୍ତି। ସେଇଭଳି ମଣିଷ ଜଣଙ୍କୁ ପୁଣି ଦାୟିତ୍ୱ ଦେଇଛନ୍ତି ଯେ ଯେଉଁଭଳି 25 ବର୍ଷର ମନମୁଖିଆ ଶାସନକୁ ବଦଳେଇଛନ୍ତି, ବିଜେଡ଼ି ସରକାରକୁ ଭାଙ୍ଗି ଚୁରମାର କଲେ, ସେଭଳି ନେତୃତ୍ୱକୁ ନିହାତି ଭାବରେ ଆଗାମୀ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 2036ରେ ବିକଶିତ ଭାରତର ସ୍ୱପ୍ନ ରହିଛି, ଯଦି ତାକୁ ପୁରା କରିବାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ କିଛି କରିପାରିବ, ନିଶ୍ଚିତ ଭାବରେ ମନମୋହନ ସାମଲଙ୍କ ନେତୃତ୍ୱରେ ଏବଂ ମୋହନ ମାଝୀଙ୍କର ଯେଉଁ କର୍ତ୍ତବ୍ୟ ପୂରଣ ପରାୟଣ ଓଡ଼ିଶାର ସରକାରରେ ନିଶ୍ଚିତ ହେଇପାରିବ, ଏହା ହିଁ ଆଶା ଅଛି।
ଯେ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ହିଁ ଥିଲେ, ଏବେ ବି ସେ ହିଁ ଅଛନ୍ତି। ବିଜେପି ତାର ବିଚାରଧାରାକୁ ପରିବର୍ତ୍ତିତ କଲା ଭଳି ମାନେ ସବୁ ଗୋଟେ ଚର୍ଚ୍ଚା କରାଯାଉଛି ଯେ ବାରମ୍ବାର ବହୁତ ଗଣମାଧ୍ୟମ କୁହନ୍ତୁ ବା ସାଧାରଣ ଚା ଖଟି କୁହନ୍ତୁ, ସବୁ ଜାଗାରେ ଚର୍ଚ୍ଚା କରାଯାଉଛି। ଆମ ମନରେ ମଧ୍ୟ ଏ ପ୍ରଶ୍ନ, ଯେଉଁ କଥାକୁ ଆପଣ ସ୍ପଷ୍ଟ କରିସାରିଛନ୍ତି ଯେ ତାଙ୍କର ଦାୟିତ୍ୱବୋଧକୁ ବଢ଼ାଇବା ପାଇଁ ଏ ଦାୟିତ୍ୱ ଦିଆଯାଇଛି, ତାଙ୍କର ଯେଉଁ ପରିଶ୍ରମ ଥିଲା ତାକୁ ଗୋଟେ ଆମେ ଯାହାକୁ ପୁରସ୍କାର ବୋଲି କହୁଛୁ, ଆପଣ କହୁଛନ୍ତି ଦାୟିତ୍ୱ। କିନ୍ତୁ ଜନତା ଏଇଟା ବୁଝିବା ପାଇଁ ତାଙ୍କ ପାଇଁ ସହଜ ହୋଇନପାରେ, କାହିଁକି ନା ବିଜେପିର ବିଚାରଧାରାରେ ଯଦି ଆମେ ଯିବା ତାହେଲେ ଲଗାତାର ଦୁଇଥର ଗୋଟେ ରାଜ୍ୟ ସଭାପତି ହେଇପାରନ୍ତି ନାହିଁ ବୋଲି ଏମିତି ଗୋଟେ ଚର୍ଚ୍ଚା ହୁଏ, ଏଇଟା ସତ ନା ମିଛ?
ନା ନା, ଦେଖନ୍ତୁ, ଗୋଟେ ରାଜ୍ୟର ଖାସ କରିକି ରୁଲିଂ ପାର୍ଟିରେ ଯେତେବେଳେ ପାର୍ଟି ବର୍ତ୍ତମାନ ରୁଲିଂରେ ଅଛି, ମୁଖ୍ୟମନ୍ତ୍ରୀ ଆମ ଦଳର ଅଛନ୍ତି, ମେଜରିଟି ସହିତ ଗୋଟେ ଭୋଟରେ, କୌଣସି ଗଠବନ୍ଧନ ସହିତ ନୁହେଁ, ସେଇ ସମୟରେ ରାଜ୍ୟ ସଭାପତି କିଏ ହେଉଛନ୍ତି ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି। ଏହା ପ୍ରତି କାହିଁକି ନା ସମସ୍ତଙ୍କ ନଜର ଥାଏ ଅପୋଜିସନର କିଏ ନେତୃତ୍ୱ ନେଉଛନ୍ତି, ରୁଲିଂରେ କିଏ ସଭାପତି ଭାବରେ ନେତୃତ୍ୱ ନେଉଛନ୍ତି। ପ୍ରତ୍ୟେକଟି ସଂଗଠନ ତାଙ୍କ ମୁଣ୍ଡରେ ଦାୟିତ୍ୱ। ଆପଣ ଯୁବ, ଛାତ୍ର, ମହିଳା, କୌଣସି କର୍ପୋରେସନ କୁହନ୍ତୁ, କାଉନସିଲ୍ କୁହନ୍ତୁ, ପ୍ରତ୍ୟେକଟି ଜିନିଷ, କମିଶନ କୁହନ୍ତୁ, ପ୍ରତ୍ୟେକଟି ଦାୟିତ୍ୱ ଦଳର ସଂଗଠନ କୁହନ୍ତୁ, ଗାଁରୁ ପଞ୍ଚାୟତରୁ। ଆଉ ଯେହେତୁ ଆମେ ସମସ୍ତେ ବହୁତ ଖୁସି ଆଉ ଉତ୍ସାହିତ ଯେ ଅନେକ ବର୍ଷ ହେଲା ବନ୍ଦ ପଡ଼ିଥିବା ବିଜେଡ଼ି ସରକାରର ମନମୁଖିଆ ଏକମୁଖିଆ ଶାସନରେ ଯୁବ ଛାତ୍ରମାନଙ୍କୁ ତାଙ୍କ ରାଜନୀତିର ଅଧିକାର ପ୍ରାପ୍ତି ହେଇପାରୁନଥିଲା। ଷ୍ଟୁଡେଣ୍ଟ ଇଲେକ୍ସନ ସରି ବନ୍ଦ ହେଇଯାଇଥିଲା। ସେ ଷ୍ଟୁଡେଣ୍ଟ ଇଲେକ୍ସନର ଆଗାମୀ କଲେଜ ଇଲେକ୍ସନ ପାଇଁ ବି ସମସ୍ତେ ପ୍ରସ୍ତୁତ ଅଛନ୍ତି। ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ ଅଛି। ଏଇଭଳି ସମୟରେ ଯେଉଁ ସଂଗଠନଟି ବର୍ତ୍ତମାନ ଓଡ଼ିଶା ସାରା ବିଜେପିର ତିଆରି ହେବ, ଯେଉଁ ଡବଲ ଇଞ୍ଜିନ୍ ଆମେ କହୁଛେ, ସେଇ ଇଞ୍ଜିନ୍କୁ ଓଡ଼ିଶାର ଯେଉଁ ଫୁଏଲଟା ମିଳିବ, ଆମ ରାଜ୍ୟର ପ୍ରତ୍ୟେକ ତୃଣମୂଳ ସ୍ତରର ବି ନେତୃତ୍ୱ ତିଆରି ହେବ, ତା ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ
ବଡ଼ ନିଷ୍ପତ୍ତି ହେଇପାରେ। ଯେ ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ରାଜ୍ୟ ସଭାପତି ମନମୋହନ ସାମଲ ଯଦି ପୂର୍ବରୁ ଧାର୍ଯ୍ୟ ଥିଲା ତାଙ୍କୁ ହିଁ ରାଜ୍ୟ ସଭାପତି ପୁଣି ଥରେ କରାଯିବ, ଏତେ ସମୟ କାହିଁକି ଦଳ ନେଲା ଘୋଷଣା କରିବା ପାଇଁ? ଯେ ନା ବର୍ଷେ ସମୟ ନେଲା ବିକଳ୍ପ ଖୋଜିବା ପାଇଁ, ମନମୋହନ ସାମଲଙ୍କର ବିକଳ୍ପ ରାଜ୍ୟ ବିଜେପିକୁ ମିଳିଲା ନାହିଁ, ସେଥିପାଇଁ ତାଙ୍କୁ ରିପିଟ୍ କରାଗଲା?
ନା, ସେମିତି କିଛି ବିକଳ୍ପ ବୋଧ ହୁଏ ତାଙ୍କର ବର୍ତ୍ତମାନ ମୋତେ ତ କାହିଁ ଲାଗୁନି, କାହିଁକିନା ଏଇଟା ସବୁବେଳେ ହିଁ କ୍ଲିଅର ଥିଲା। ଯେତେବେଳେ ମୋଦିଜୀ ଆସିଥିଲେ ବି ଏବେ ପ୍ରଧାନମନ୍ତ୍ରୀଙ୍କ ତାଙ୍କ ରାଲିରେ ହିଁ ଦେଖାଯାଇଥିଲା ଦୁଇଟି ତାଙ୍କର ଲେଫ୍ଟ ରାଇଟ୍ରେ ତାଙ୍କର ଯେଉଁ ବାହୁବଳ, ତାଙ୍କର ଓଡ଼ିଶାର ବାହୁବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଏବଂ ମନମୋହନ ସାମଲ ଦୁଇ ପକ୍ଷରେ ଥିଲେ। ତେଣୁ ଯେଉଁ କୁହନ୍ତି ଟ୍ରିପଲ୍ ଏମ୍ ବର୍ତ୍ତମାନ ଆଜିକା ଡେଟ୍ରେ ଆକ୍ଟିଭେଟ୍ ହେଲା, ମୋଦି, ମୋହନ ଏବଂ ମନମୋହନ, ଏଇ ଟ୍ରିପଲ୍ ଏମ୍ ବର୍ତ୍ତମାନ କାର୍ଯ୍ୟକାରୀ ହେବ ଏବଂ ଏଇଟା ଆଗରୁ ନିର୍ଦ୍ଧାରିତ ଥିଲା। ବର୍ଷକର ସମୟ ଦେଖନ୍ତୁ, 25 ବର୍ଷ ପରେ ଗୋଟେ ଏକଛତ୍ରବାଦ ଶାସନ ପରେ ଯେତେବେଳେ ଗୋଟେ ନୂଆ ଦଳ ସାମ୍ନାକୁ, ମାନେ ରାଷ୍ଟ୍ରୀୟ ଦଳ ଯେତେବେଳେ ପ୍ରଥମ କରି ଏକାକୀ ବର୍ତ୍ତମାନ ନିଜର ଦୃଢ଼ ବଳ ବଢ଼ଉଛି, ସବୁବେଳେ ଜାଣିଥାନ୍ତୁ ତୃଣମୂଳତାର ତ ଆନାଲିଟିକାଲ ନଲେଜଟା ନିହାତି ଇମ୍ପର୍ଟାଣ୍ଟ। ଗୋଟେ ଉଦାହରଣ ଆପଣ ଶୁଣିଥିବେ ଗଳ୍ପଟିଏ ଯେ କୁରାଢ଼ୀଟିଏ ଦିଆହେଇଥିଲା ଗଛଟିଏ ହାଣିବା ପାଇଁ, ମଣିଷକୁ 6 ଘଣ୍ଟା ଯଦି ଦିଆଯିବ, 2 ଘଣ୍ଟା ସେ ତା ବୁଦ୍ଧି ୟୁଜ୍ କରୁଛି ଏବଂ ଧାର କରୁଛି, 4 ଘଣ୍ଟା ଦରକାର ନାହିଁ। ସେ 4 ଘଣ୍ଟା ଧାର ଦେବ, 2 ଘଣ୍ଟାରେ କାଟିକି ଥୋଇବ। କିନ୍ତୁ ଆଉ ଜଣେ ବ୍ୟକ୍ତି ଯେ 2 ଘଣ୍ଟା ବି ଭାବିବନି, 2 ମିନିଟ୍ରେ ଭାବିବ ନା ନା ମୁଁ କାଟିଦେବି, 4 ଘଣ୍ଟା ୟୁଜ୍ କରିବି କାଟିଦେବି, ସେ 6 ଘଣ୍ଟାରେ ବି ଗଛଟିକୁ କାଟି ପାରିବନି। ସେଇଭଳି ଉଦାହରଣ ହେଲା ପ୍ରସ୍ତୁତି ଏବଂ ପ୍ରତ୍ୟେକଟି ଷ୍ଟଡି, ସର୍ଭେ, ଆନାଲିଟିକ୍ସ, ପ୍ରତ୍ୟେକଟି ଜିନିଷ ହାତକୁ ନେବା ପରେ, ସହମତି ନେବା ପରେ, ପ୍ରତ୍ୟେକଟି ଯେଉଁ ଅପବାଦ ଗୁଜବ ବୁଲେଇଲେ ଯେ ବହୁତ ଦଳ ଫାଟ, ଅନେକ କିଛି କଥା ଗୁଜବ ଉଠେଇଲେ,
ବାସ୍ତବରେ ଅଛି ନା ନାହିଁ? ଯେଉଁ ଯେମିତି ମୁଁ ଆପଣଙ୍କୁ ଟିକେ ପ୍ରଶ୍ନ କରିସାରେ ତାପରେ ଆପଣ ଉତ୍ତର ରଖିବେ ଯେ ରାଜ୍ୟ ସଭାପତି ଘୋଷଣା ହେବା ପୂର୍ବରୁ ଅନେକ ନେତାମାନଙ୍କର ନାଁ ସାମ୍ନାକୁ ଆସୁଥିଲା ଯେ ଇଏ ହେଇପାରନ୍ତି, ସେ ହେଇପାରନ୍ତି, ଅନେକ ସମ୍ଭାବ୍ୟ ପ୍ରଶ୍ନ ସାମ୍ନାକୁ ଆସୁଥିଲା। ଆଉ ଏନେ ଆମେ ମଧ୍ୟ ଆଗରୁ ଖବର ପ୍ରସାରଣ କରିଛୁ, ଆଉ ଆପଣଙ୍କ ଦଳର କର୍ମୀ ଆଉ ଯେଉଁମାନେ ସମର୍ଥକ ଅଛନ୍ତି ତାଙ୍କର ଗାଳିର ଶିକାର ମଧ୍ୟ ହେଇଛୁ ଯେ ଗୋଟେ ଭୁଲଭାଲ କଥାକୁ କରାଯାଉଛି ବୋଲି। ଯାହା ଚର୍ଚ୍ଚା ହେଉଥିଲା ତାଙ୍କ ଭିତରୁ କିଛି ନେତା ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରିଥିଲେ, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ଅନେକ ଆଶାୟୀ ଥିଲେ ଯେ ସମସ୍ତଙ୍କୁ ବୁଝେଇବା ପାଇଁ ଗୋଟେ ବର୍ଷ ସମୟ ଲାଗିଲା କି ଯେ ନା ଏଇଥରକ ମନମୋହନ ଭାଇ ହୁଅନ୍ତୁ ଆଉ ଆରଥରକୁ ଆମେ ଆପଣଙ୍କ କଥା ଦେଖିବା, ଏମିତି ଗୋଟେ ପାଟିରେ କିଛି ଚାଲିଥିଲା କି?
ଦେଖନ୍ତୁ, ଗୋଟେ ବର୍ଷ ଗୋଟେ ରାଷ୍ଟ୍ରୀୟ ଦଳ ଯିଏ 25 ବର୍ଷ ହେଲା ଆଉ ତାଠୁ ପୁରୁଣା ଓଡ଼ିଶାରେ ଯେତେବେଳେ ମାନେ ବର୍ଷ ବର୍ଷ ଧରି ନିଜର ପ୍ରସ୍ତୁତି କରିଛି, ନିଶ୍ଚିତ କମ୍ପିଟିଟିଭ୍ ଅନେକ ନେତା ବାହାରିବେ। କିନ୍ତୁ ସେ କମ୍ପିଟିଟିଭ୍ ନେତୃତ୍ୱରେ ସବୁବେଳେ ଚିନ୍ତା କରିବେ ଯେ କମ୍ପିଟିସନରେ ମେଚ୍ୟୁରିଟି କାହାର, ଏକ୍ସପିରିଏନ୍ସ କାହାର, ଏସବୁ ଦିଗକୁ ଚିନ୍ତା କରାଯିବ। କାହା ଯୋଗେ ଆମେ ଆଜି ଏଇ ପାଦଟା ନେଇପାରିଲେ, ସେଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍କୋରିଂ ତାଙ୍କ ପାଇଁ। ତ ରାଷ୍ଟ୍ରୀୟ ଦଳର ସବୁବେଳେ ଆଉ ବିଜେପି ଦଳର ସବୁବେଳେ ଆଭିମୁଖ୍ୟ ରହିଛି ସମସ୍ତଙ୍କ ମତ ନେବାଟା, ତାଙ୍କ ଫିଡ଼ବ୍ୟାକ୍ ନେବାଟା, ତାଙ୍କ ଏକ୍ସପିରିଏନ୍ସକୁ କାଉଣ୍ଟ କରିବାଟା, ତାଙ୍କ ସ୍ମାର୍ଟନେସ୍କୁ କାଲିବରିଟି। ଗୋଟେ କଥା ଯେଉଁଟା ଆପଣ ଏବେ କହିଲେ ଯେ ବିଭିନ୍ନ ଦଳ ବିଭିନ୍ନ ମତ କରିବ, ଆଶା ରଖିବ, ଅନେକ କମ୍ପିଟିଟିଭ୍ ନେତୃତ୍ୱ ବାହାରିବେ। ଏତେ ବର୍ଷର ଦଳ ଶହ ଶହ ଲୋକ ଆଶା କରିବେ, ଆଶା କରିବାରେ ତ କାହାରି ରୋକଠୋକ ନାହିଁ।
ଆପଣ ଆଶା କରିଥିଲେ କି ନାହିଁ?
ଦେଖନ୍ତୁ, ମୁଁ ତ ଆଶା କରିଥିଲି ଓଡ଼ିଶା ଗୋଟେ ମାନେ ଲିଡରସିପ୍ ନେବା ପାଇଁ, ସେ ଆଶା ମୋର ନିହାତି ଭାବରେ ପୂରଣ ହେଇଛି। ଆଉ ରାଷ୍ଟ୍ରୀୟ ଦଳ ଯେବେ ମୁଁ ହାତ ଧରିଲି, ମୋତେ ସେତେବେଳେ ଗୋଟେ କନଫିଡେଣ୍ଟ ଫିଲ୍ ଆସିଲା ଯେ ଏବେ ମୁଁ ନିଶ୍ଚିତ କିଛି ନା କିଛି କରିପାରିବି। ଯେଉଁ ଦଳରେ ମହିଳା ହିସାବରେ ହେଇଥାଉ କିମ୍ବା ବୁଦ୍ଧିଜୀବୀ ହିସାବରେ ହେଇଥାଉ କିମ୍ବା ମୋ ଏକ୍ସପିରିଏନ୍ସ ହିସାବରେ ହେଇଥାଉ, ମୋ କ୍ୱାଲିଟି, ମୋ ସ୍କିଲ୍, ମୋ ଏକ୍ସପିରିଏନ୍ସକୁ କାଉଣ୍ଟ କରାଯାଏ, ସମ୍ମାନ ଦିଆଯାଏ, ସେଭଳି ଜାଗାରେ ଆଜି ନହେଲେ କାଲି ସକାଳ ପାଇବ ନିଶ୍ଚିତ। ସେଇଭଳି ଦଳରେ ଗୋଟେ ରାଜ୍ୟ ସଭାପତି ବାଛିବା ଏତେ ଛୋଟ ଜିନିଷ ନୁହଁ। ଆଉ ସେଇଥିପାଇଁ ପ୍ରତ୍ୟେକ ଦିଗକୁ କାଉଣ୍ଟ କରିକି ଇକ୍ୱାଲ୍ ମ୍ୟାନିପୁଲେସନ୍ ଦେଇକି ଆଜି ଦେଖନ୍ତୁ, ଯଦି ହଠାତ୍ ସେ ତାଙ୍କୁ ଡିକ୍ଲେୟାର କରିଥାନ୍ତେ, ବୋଧ ହୁଏ ମୋ ଆକଳନ ଯେତିକି କହୁଛି, ମୁଁ ତ ସାମାନ୍ୟ ଗୁଣ୍ଡୁଚି ମୂଷାଟିଏ, ଯଦି ସାଙ୍ଗେ ସାଙ୍ଗେ କରିଥାନ୍ତେ ସମସ୍ତେ ଏଇଟା କହିଥାନ୍ତେ ଯେ ଇଲେକ୍ସନ୍ ଜିତିଲେ, ସିଏ ଥିଲେ ସଭାପତି, ତେଣୁ ପୁରସ୍କାର ଦିଆଗଲା। ଆଜି କିନ୍ତୁ ବର୍ଷକର ସିଏ ଅଭିଜ୍ଞତା ବି ପୁଣି ଯେତେବେଳେ ଏକାକୀ ଶାସନରେ ବି ତାଙ୍କ ଅଭିଜ୍ଞତା ଆଉ ତାଙ୍କ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ଯେ ଆମେ କଂଗ୍ରେସ ଯେଉଁଭଳି କଥା ଉଠେଇଲା ଯେ ଇଏ ବିଜେପି ଆଉ ଗୋଟେ ବିଜେଡ଼ି ଇକ୍ୱିଭାଲେଣ୍ଟ, ସେଭଳି କିଛି ନୁହେଁ, ଏ କଥାକୁ ଦର୍ଶେଇବାକୁ ପୁରା ପ୍ରତ୍ୟେକ କାମ ହେଇଛି। 21 ପ୍ରତିଶ୍ରୁତିରୁ 11 ପ୍ରତିଶ୍ରୁତି ଅଲମୋଷ୍ଟ ଆଚିଭ୍ କରାହେଇଛି, ତାକୁ ପ୍ରଚାର କରାହେଉଛି। ତ ସେ ଯେଉଁ ପ୍ରତିଶ୍ରୁତି ଦିଆହେଇଛି ଆମର ଇଲେକ୍ସନ,
ଜନ ଅସନ୍ତୋଷ ବଢୁଛି, ଲୋକ ସନ୍ତୁଷ୍ଟ ନାହାନ୍ତି।
ନିଶ୍ଚିତ ଭାବରେ ଗୋଟେ 25 ବର୍ଷ ସରକାର ପରେ ଜଣଙ୍କୁ ସେ ପିପଲ ଲିଡର ହେବା ପାଇଁ ସମୟ ଲାଗିବ, କିନ୍ତୁ ବର୍ଷକ ଭିତରେ ଏମିତି କୌଣସି ଯେଉଁ ଗ୍ରିଭାନ୍ସ ସେଣ୍ଟର ଆପଣ ଦେଖନ୍ତୁ, କେବେ ଏମିତି ଆମେ 20 ବର୍ଷରେ ବିଜେଡ଼ି ରାଜନୀତିରେ 20-25 ବର୍ଷ ଭିତରେ ଶୁଣିନଥିଲେ ଯେ ମୁଖ୍ୟମନ୍ତ୍ରୀ ସହିତ ତାଙ୍କ ବିଭାଗୀୟ ସବୁ ମନ୍ତ୍ରୀ ବସିବେ ଏବଂ ଗ୍ରିଭାନ୍ସ ନେବେ, ଏଇଟା ବୋଧହୁଏ ଆମେ ଶୁଣିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ମାସରେ ତାରିଖ ନିର୍ଦ୍ଧାରିତ କରାଯାଉଛି, ଅନଲାଇନରେ ସିଷ୍ଟମ କରାଯାଉଛି, ଲୋକ ଆସୁଛନ୍ତି, ଲୋକ ନିଜ ଦୁଃଖ କଥା କହୁଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର କାଗଜପତ୍ର କାମ ହେଇପାରୁଛି। ୟାଠୁ ବଡ଼ ପିପଲ୍ସ ସରକାର ଆଉ କ'ଣ?
ଯେ ଲୋକଙ୍କ ସରକାର କଥା ଯେହେତୁ ଆପଣ କହିଲେ, ଆମେ ଆଜି ରାଜ୍ୟ ସଭାପତି କଥା ଚର୍ଚ୍ଚା କରୁଥିଲେ, ହୁଏତ ଚର୍ଚ୍ଚା 2 ମିନିଟ୍ ଆଉ ଲମ୍ବା ହେଇଯାଇପାରେ, କିନ୍ତୁ ଯେହେତୁ ଆପଣ ଲୋକଙ୍କ ସରକାର କଥା କହିଲେ, ମୁଁ ସେଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ କରୁଛି। ଏ ଲୋକଙ୍କ ସରକାରରେ ନିଃସନ୍ଦେହ ମୁଖ୍ୟମନ୍ତ୍ରୀ ଜଣେ ନିହାତି ସରଳ ଲୋକ, ଯାହା ମୋ ବୟସର ଅଭିଜ୍ଞତା ଆଉ ମୋର ଯାହା ମାନେ ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ଯେତିକି ଫିଲ୍ କରିଛି, ଦେଖିଛି, ନିଃସନ୍ଦେହ ସେ ଜଣେ ନିହାତି ସରଳ ମଣିଷ, ଲୋକଙ୍କ ସରକାର ହେବା ପାଇଁ ଯୋଗ୍ୟ। କିନ୍ତୁ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବଦନାମ କରିଦେବା ଭଳିଆ ଗୋଟେ ଷଡ଼ଯନ୍ତ୍ର କରିଦିଆହେଉଛି, ତାଙ୍କର ଗୋଟେ ଭୁଲଭାଲ ମନ୍ତବ୍ୟ ଭାଇରାଲ ହେଇଯାଉଛି ଯେ ତାଙ୍କର ଯେ PR team ଅଛନ୍ତି, ତାଙ୍କର ଯେ ମିଡ଼ିଆ ସେଲ୍ରେ ଯେଉଁମାନେ କାମ କରୁଛନ୍ତି, ଯେ ବ୍ୟକ୍ତିଗତ ତାଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ କ'ଣ ବାସ୍ତବରେ ଦଳ କିଛି କହୁନି?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଅପୋଜିସନ୍ ଯେତେବେଳେ 25 ବର୍ଷ ଶାସନ ହାତରୁ ପଳେଇଛି, ଓଡ଼ିଆରେ ଢଗ ଅଛି ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା, ତାଙ୍କୁ ଏପର୍ଯ୍ୟନ୍ତ ଏଇଟା ଡାଇଜେଷ୍ଟ ହେଇପାରିନି ଯେ ସେ ସତରେ ହାରି ଯାଇଛନ୍ତି।
ହେଲେ ବିରୋଧୀ ଦଳଙ୍କୁ ସୁଯୋଗ କାହିଁକି ଦିଆଯାଉଛି?
ଶୁଣନ୍ତୁ, ବିରୋଧୀ ଦଳ ତ ସେଇଥିରେ ହିଁ ସ୍କୋର କରିବେ, କେତେ ସୁଯୋଗ ସେମାନେ ନେଇପାରିବେ। ବର୍ଷେ ଆମେ ଟିକେ ଢିଲା ଛଡ଼ା ହୁଏ, ଆପଣ ଦେଖିଛନ୍ତି ଗୁଡ଼ି ଉଡ଼େଇଲା ବେଳେ ପ୍ରଥମେ ଢିଲା ଛଡ଼ା ହୁଏ ଆଉ ତାପରେ ଭିଡ଼ା ହୁଏ। ବର୍ତ୍ତମାନ ଭିଡ଼ା ହେଲା, ମନମୋହନ ସାମଲଙ୍କ ହାତରେ ସେ ମଙ୍ଗ ଆସିଲା, ସେ ବର୍ତ୍ତମାନ କଷ ଧରିଲେ। ଆଉ ବର୍ତ୍ତମାନ ଯେଉଁ କହିଲି ଟ୍ରିପଲ୍ ଏମ୍ ସରକାର, ଟ୍ରିପଲ୍ ଏମ୍ ସରକାର ଦେଖେଇବେ ୟାଙ୍କୁ ଯେ ସରକାର କେମିତି ଗଢ଼ାଯାଏ, ଲୋକଙ୍କ ପାଇଁ ଲୋକଙ୍କର ସରକାର କେମିତି ଗଢ଼ାଯାଏ।
ଯେ ଏ ଚର୍ଚ୍ଚାକୁ ଆମେ ଆଉ ଦିନେ ବହୁତ ଭଲ ଭାବରେ ଚର୍ଚ୍ଚା କରିବା। ଆପଣଙ୍କ ସହିତ ଚର୍ଚ୍ଚା କରିବାକୁ ଇଣ୍ଟରେଷ୍ଟିଂ ଲାଗୁଛି। ମୁଁ ଅନ୍ ରେକର୍ଡ଼ ଅନ୍ କ୍ୟାମେରା ଆପଣଙ୍କୁ ଇନଭାଇଟ୍ କରୁଛି, ଆମେ ଆଉ ଗୋଟେ ବଡ଼ ଇଣ୍ଟରଭ୍ୟୁ କରିବା ବା ପଡ଼କାଷ୍ଟ କରିବା। ଅନେକ କଥା ମୋ ମନରେ ଅଛି, ଲୋକଙ୍କ ମନରେ ଅଛି, ସବୁ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ। ଯେ ଆଜିର ଏଇ ଶେଷ ପ୍ରଶ୍ନ ସହିତ ଏ ଚର୍ଚ୍ଚାକୁ ସାରିବା ଯେ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କର ବିକଳ୍ପ କେବେ ଓଡ଼ିଶାକୁ ଦେବେ, ଯେ ମୋ ପରେ ଓଡ଼ିଶାରେ ବି ମୋ ଭଳିଆ ନେତୃତ୍ୱ ନେଇପାରୁଥିବା ନେତା ଜଣେ ଠିଆ ହେବ?
ନିଶ୍ଚିତ ଭାବରେ ଆଗାମୀ ତାଙ୍କର ସବୁବେଳେ ଯେଉଁଭଳି ସେ ଚୟନ କରନ୍ତି ସାଙ୍ଗଠନିକ ନେତୃତ୍ୱ, ବର୍ତ୍ତମାନ ଆମେ ଗୋଟେ ଗୋଟେ ଉଦାହରଣ ଦେଖିବା ପ୍ରତ୍ୟେକଟି ଦିଗରେ ସେ ନିଶ୍ଚିତ ଭାବରେ ଆଗାମୀ ପିଢ଼ିକୁ ତାଙ୍କ ଦାୟିତ୍ୱ ଦେଇକି ସିଏ ଅନ୍ୟ ଆଉ ଉପରସ୍ଥ ପଦସ୍ଥକୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଏବଂ ତାଙ୍କ ଦାୟିତ୍ୱ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏବେ ଯାହାକୁ ମଙ୍ଗ ଦିଆହେଉଛି ସିଏ କେମିତି କର୍ତ୍ତବ୍ୟପରାୟଣ ହେଇକି ସବୁ ଚ୍ୟାଲେଞ୍ଜକୁ ଫେସ୍ କରିକି ସିଏ ତାଙ୍କର ବର୍ତ୍ତମାନ ଯେଉଁ ପିଢ଼ିଟା ତାଙ୍କୁ ଦିଆଯିବ ହାତକୁ, ସେ ତାକୁ ପ୍ରୁଭ୍ କରିବେ ଏବଂ ନୂତନ ନେତୃତ୍ୱ ପ୍ରସ୍ତୁତ କରିବାରେ ମହିଳା ନେତୃତ୍ୱକୁ, ଯୁବ ନେତୃତ୍ୱକୁ, ଛାତ୍ର ନେତୃତ୍ୱକୁ ସେ କେମିତି ଆଗକୁ ଆଣିବେ, ଏଇଟା ତାଙ୍କ ପକ୍ଷେ ବହୁତ ସମ୍ଭବ। ଆଉ ତାର ହିଁ ଉଦାହରଣ ଆମେ ଦେଖିବାକୁ ପାଇଛେ।
24 ମସିହା ଯେଉଁ ବିଜେପି ସରକାର ଓଡ଼ିଶାରେ ଗଢ଼ିଲେ, ଅନେକ ଯୁବ ନେତା, ମହିଳା ନେତା, ସେମାନେ ସବୁ ଫର୍ଷ୍ଟ ଟାଇମର ଯେଉଁମାନେ ୟୁଥ୍ ଲିଡର ଆମେ ଯେଉଁ ଖୋଜୁଛେ।
କେବଳ ଜଣେ ପ୍ରଭାତୀ ପରିଡ଼ା ମହିଳା ନେତା କଥା କହିଲେ ବୋଲି ମୁଁ ପଚାରିଲି।
ନା, ଦେଖନ୍ତୁ, ଆମର ମହିଳା ନେତା ସିଏ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ବାଚସ୍ପତି ବି ମହିଳା ହେଇଛନ୍ତି ଆମର ମହିଳା।
ମନ୍ତ୍ରୀ ପଦ
ନିଶ୍ଚିତ ଭାବରେ ଆଗାମୀ ସମୟରେ ପୁଣି ଆସୁଛି, ବହୁତ ଶୁଭ ଖବର ଆସୁଛି, ଅପେକ୍ଷା କରନ୍ତୁ। ବୋଧେ ବିଜେପି ସରକାର ହିଁ ସେଇ ସରକାର ଯିଏ 33% ରିଜର୍ଭେସନ ଆଣିଲା, ଯେତେବେଳେ ମହିଳାମାନଙ୍କ ନାଁରେ କେବଳ ମିଛ ଯେଉଁ।
ଏ 33% କଥା ତ ନବୀନ ବାବୁ କୁଆଡ଼େ ଉଠେଇଥିଲେ ବୋଲି କହୁଛନ୍ତି।
ଶୁଣନ୍ତୁ, ନବୀନ ବାବୁ ଉଠେଇଥିଲେ, ସେଇଥିପାଇଁ ବୋଧହୁଏ ଆଜି ସରପଞ୍ଚ ପତି ମାନେ ଅଫିସରେ ବସିଛନ୍ତି। ସରପଞ୍ଚ ପତି ନ ବସିବା ପାଇଁ ଏ ରିଜର୍ଭେସନ ଏବଂ ଆଗାମୀ ପିଢ଼ିକୁ ସୁଯୋଗ ଦେବା। କେବଳ ସରପଞ୍ଚ ପତି ବନେଇକି ମହିଳାଙ୍କୁ ସୁଯୋଗ ଦେଇକି ସେଠି ସରପଞ୍ଚ ପତି ଆଜିକା ଡେଟ୍ରେ ଓଡ଼ିଶାରେ ଯେତେକ ବିଜେଡି ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, 99% ତାଙ୍କ ସ୍ୱାମୀ, ତାଙ୍କ ବାପା ଏମାନେ ବସିଛନ୍ତି ଗାଦି ଉପରେ।
ଆଗାମୀ ଦିନରେ ବିଜେପି ୟା ଉପରେ ଆକ୍ସନ ନେବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନେତୃତ୍ୱ ପରିବର୍ତ୍ତନ ହେବ ଏବଂ ତାଙ୍କର ଆଭିମୁଖ୍ୟ ବି ପରିବର୍ତ୍ତନ ହେବ। ଏହା
ଆଉ ଆପଣଙ୍କ ଯୋଉ ଦଳୀୟ କର୍ମକର୍ତ୍ତା ଯେଉଁମାନେ ଯୁବକ ଅଛନ୍ତି, ଯୁବ କର୍ମକର୍ତ୍ତା କୁହନ୍ତୁ ବା ସମର୍ଥକ କୁହନ୍ତୁ, ଟିକେ ଆଗ୍ରେସିଭ ହେଇଯାଉଛନ୍ତି। ମାନେ ନେତା ତାଙ୍କ ହିସାବରେ କାମ କରୁଛନ୍ତି, ରାଜନୀତି ସେମାନେ କରୁଛନ୍ତି, କିନ୍ତୁ ଯେଉଁମାନେ ପ୍ରଚ୍ଛଦ ପଟରେ ରହିକି ତାଙ୍କର ସମର୍ଥନ କରୁଛନ୍ତି, ତାଙ୍କ ରାଲିରେ ଯାଉଛନ୍ତି, ସେଇମାନେ ହିଁ ସରକାରକୁ ବେଳେବେଳେ ବହୁତ ଅସୁବିଧାରେ ପକାଇ ଦେଉଛନ୍ତି। ଭୁଲଭାଲ ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଗାଳିଗୁଲଜ କରିବା, ଏଇ ଯେଉଁ ସୋସିଆଲ ମିଡ଼ିଆରେ ସବୁ ଚାଲିଛି, ଏ ପ୍ରପୋଗେଣ୍ଡାକୁ ଦଳ ସେମାନଙ୍କୁ ମନା କରୁନି କାହିଁକି?
ନା, ନିଶ୍ଚିତ ଭାବରେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବାଟା ଆଗାମୀ ସମୟରେ ସଭାପତିଙ୍କର ବହୁତ ବଡ଼ ଗୁରୁତ୍ୱ ଦାୟିତ୍ୱ। ସେ କରିଛନ୍ତି ବି, ଆଉ ଆଗାମୀ ସମୟରେ ନିଶ୍ଚିତ ଭାବରେ ତାକୁ ପ୍ରୁଭ୍ କରିବେ। ଗୋଟେ ଜିନିଷ ଯେଉଁ ଅସମଞ୍ଜସରେ ଥିଲା, ସଭାପତି ନିଷ୍ପତ୍ତି ହେଇପାରିନଥିଲେ, ଅନେକ ଲୋକ ଅନେକ କିଛି ନିଜେ ମନେ ମନେ ବହୁତ କିଛି ବହୁତ ଲୋକ ଚିନ୍ତା କରିଥିଲେ ବି, ମୁଁ ହେବି, ମୁଁ ହେବି, ସେ ଇଏରେ ଯେଉଁ ମାନେ ଚିନ୍ତାଧାରାରେ ନିଶ୍ଚିତ ଭାବରେ କସରତ ଚାଲିଥିଲା।
ଗୋଟେ କସରତ ଚାଲିଥିଲା।
ତେଣୁ ଯୁବପିଢ଼ି କିଏ କାହା ସମର୍ଥକ, କିଏ କେଉଁ ମନ୍ତବ୍ୟ ଦେଲା, କିଛି ଆରମ୍ଭ କରିଥିଲେ। ଏବଂ ଗୋଟେ ବଡ଼ ଜିନିଷ ୟା ଭିତରେ ଆଲୋଚନା ଭିତରେ ଆମେ ନ ହଜେଇଦେବା, 25 ବର୍ଷ ଶାସନରେ ଅନେକ ଏମିତି ବ୍ୟୁରୋକ୍ରାଟ୍ ଏବଂ ଅଫିସର ରହିଗଲେ ଯେଉଁମାନେ କି ବିଗତ ଦିନରେ ବିଜେଡ଼ିର ଯେହେତୁ ମାନେ ଘନିଷ୍ଠ ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କ ମନରେ ଏପର୍ଯ୍ୟନ୍ତ ସେଟ୍ ହେଇପାରିନି ଯେ ସରକାର ବଦଳିଗଲାଣି, ବାବୁଗିରି ଏବେ ବି ଅଛି।
ଆଉ ଆମ ବାବୁଗିରି ଏବେ ବି ଅଛି,
ତେଣୁ ସେମାନେ ସାଧାରଣ ଜନତାକୁ ଯେଉଁ ହଇରାଣ କରୁଛନ୍ତି, ଆମେ ଯିଏ ବିଜେପି ନିଶ୍ଚିତ ଭାବରେ ପୋଲିସ ହୁଅନ୍ତୁ, ଆପଣ ସାଧାରଣ ଅଫିସକୁ ଯାଆନ୍ତୁ, ଗୋଟେ କ୍ଲର୍କ ହଉ, ଗୋଟେ ପିଅନ ହଉ, ଯେଉଁଭଳି ତାଙ୍କର ମନମୁଖିଆ ଶାସନ, ଗୋଟେ ଏଇ ଯେଉଁ ବର୍ତ୍ତମାନ ରିସେଣ୍ଟ ଘଟଣା ଗୁଡ଼ିକ ଘଟିଲା, ଗୋଟେ ଗୋଟେ ଛୋଟ ଛୋଟ ବାବୁ OS ଇଏ ସେ ଏଟସେଟ୍ରା ବିଭିନ୍ନ ପଦପଦବୀରେ ଅଛନ୍ତି, ଆମେ କାହାର ଏକ୍ଜାକ୍ଟଲି ନା ବହୁତ ଲମ୍ବା ହବ।
ବିଶେଷ ଭାବରେ ପୋଲିସ ମାନଙ୍କ କଥା ସବୁ ଚର୍ଚ୍ଚା କଲେ ବହୁତ ଲମ୍ବା ହେଇଯିବ, ଖାଲି ପୋଲିସ କଥା ମୁଁ ଆପଣଙ୍କୁ କହୁଛି।
ଇନ୍ ସର୍ଟରେ କହିବି, ଯେତେ ବର୍ତ୍ତମାନ ଅଫିସର ଅଛନ୍ତି ତା ଭିତରୁ ଅନେକ ଯେଉଁଟା ମୁଖ୍ୟମନ୍ତ୍ରୀ ତାଗିଦ କରିସାରିଛନ୍ତି, ଯେକୌଣସି ବାବୁଗିରି ବାବୁ ଦେଖେଇବେ ସେ ବାବୁକୁ ସହ୍ୟ କରାଯିବ ନାହିଁ। ଲୋକ ଯେହେତୁ ବିଜେପିର ଗ୍ରାସ ରୁଟ୍ର ନେତୃତ୍ୱ ମଣ୍ଡଳୀ, ଗୋଟେ ସାଧାରଣ କର୍ମୀ ବି ଦେଖିଛି କେତେ ଅତ୍ୟାଚାର ସହିଛି। ନିଜେ ମୁଖ୍ୟମନ୍ତ୍ରୀ ବୋଧହୁଏ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଥାନାରେ ସେ କୋଉଭଳି ଅତ୍ୟାଚାର ସହିଥିଲେ, ସେଭଳି ଜିନିଷ ଅନେକ କାହାଣୀ ଏଠି ଅଛି ଯୋଉଟା ଗୁମର କଥା।
ମୋ ପ୍ରଶ୍ନ ସେଇଠି ମୋ ଟିକେ ଆପଣଙ୍କୁ ବ୍ରେକ୍ କରୁଛି।
ସେମାନେ ଏକ୍ଜାକ୍ଟଲି
ମୋ ପ୍ରଶ୍ନ ସେଇଠି, ଏବେ ରିସେଣ୍ଟଲି ଖୁରାନିଆ ସାର୍ "पेड़ तोड़ो फिर मेरे पास आओ, ରିୱାର୍ଡ दूंगा", ଏହାକୁ ନେଇକି ବିରୋଧୀ ଚର୍ଚ୍ଚା କଲେ ଯେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯିଏ ଆସିବ ତା ଗୋଡ଼ ଭାଙ୍ଗିଦିଅ, ଏମିତି ଗୋଟେ ମାନେ ଭୁଲ ଭାଲ ଚର୍ଚ୍ଚା କରାଗଲା। ଏକ ଦ୍ୱିତୀୟ କଥା, ଆମେ ଯଦି ଧର୍ମଶାଳା କଥା କହିବା, ସେଇଠୁ ଆରମ୍ଭ କରିକି ଯାଜପୁରର ଏମିତି ଗୋଟେ କେସ୍ ହେଇଥିଲା, ଆପଣ ଯଦି ଦେଖିଥିବେ, ଏ ଜଣେ ସୋସିଆଲ ମିଡ଼ିଆରେ କିଛି ଲେଖିଥିଲା ବୋଲି ତାକୁ ପୋଲିସ ବାଡ଼େଇ ଗୋଟେ ନିର୍ମମ ଭାବରେ ମାଡ଼ ମାରିକି ତାକୁ ଏକଦମ ଲହୁ ଲୁହାଣ କରି ପକେଇଥିଲା। ତ ଯେଉଁ ପୋଲିସ ବାବୁଙ୍କର ବାବୁଗିରି ଏବେ ବି କମିନି। ମୋହନ ବାବୁ କହିଥିଲେ କି ଯେଉଁ ପୋଲିସ ଲୋକଙ୍କ ସହିତ ଠିକ୍ ଭାବରେ ବ୍ୟବହାର ନ କରିବ ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ତୁରନ୍ତ ଛଟେଇ ବି କରିଦିଆଯାଇପାରେ। ଏବେ ପର୍ଯ୍ୟନ୍ତ ସେଇଭଳିଆ ଆଖି ଦୃଶିଆ ଆକ୍ସନ ମୋହନ ବାବୁଙ୍କର ମାନେ ଦେଖିବାକୁ ମିଳିଲା ନାହିଁ। ହୁଏତ ଆମେ ଆଶା କରୁଛୁ ଏବେ ରାଜ୍ୟ ସଭାପତି ଯେଉଁ ଚିନ୍ତାର ବିଷୟ ଥିଲା ଏବେ ହେଇଗଲା, ଏବେ ଆଗକୁ ସେଇଭଳିଆ ଆକ୍ସନ ହବ ନା କେବଳ କଥା କଥାରେ ରହିଯିବ?
ନା, ନିଶ୍ଚିତ ଆପଣ ଦେଖିବେ ଯେଉଁ ବାବୁଗିରି ଯେଉଁମାନଙ୍କର ବି ଯେକୌଣସି ଅଫିସର, ଆପଣଙ୍କୁ ସରକାରୀ ଦାୟିତ୍ୱ ଦିଆହେଇଛି, ସରକାରୀ ପୋଲିସ ମାନଙ୍କର ବେଳେବେଳେ କିଛି ଏମିତି ପୋଲିସ କର୍ମଚାରୀ ଅଛନ୍ତି, ଦୁଃଖଦ ସହ କହିବାକୁ ପଡୁଛି, ଜଣେ ଜଣେ ଏତେ ଭଲ ଅଛନ୍ତି, ରାତି ଅଧିଆ ବି ଯଦି ଆପଣ ଅସୁବିଧାରେ ପଡ଼ିଛନ୍ତି ଫୋନ୍ କରିବେ, ସାହାଯ୍ୟ କରିଛନ୍ତି ଏବଂ ଲୋକଙ୍କୁ ନିଶ୍ଚିତ ଭାବରେ ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ଅଛନ୍ତି।
ସ୍ପେଶାଲି ପୋଲିସ। ନିଶ୍ଚିତ ନିଶ୍ଚିତ।
ଆମେ ବି କାମ କରିଛୁ ଅନେକ ଏମିତି ଅଫିସର୍ସ ମାନଙ୍କ ସହିତ, କିନ୍ତୁ ଏମିତି ବି ପାଞ୍ଚ ଆଙ୍ଗୁଳ ଭଳି ଅଲଗା ଅଲଗା ଆଙ୍ଗୁଳ ଅଲଗା, ସେଭଳି କିଛି ଏମିତି ବି କର୍ମଚାରୀ ଅଛନ୍ତି ଯେଉଁମାନେ ଆପଣଙ୍କୁ କନ୍ଦେଇ ଦେବେ। ଥାନାକୁ ଆପଣ ଯାଆନ୍ତୁ, ଗୋଟେ ସାଧାରଣ ଭିକ୍ଟିମକୁ ଆପଣ ଯେଉଁ ଭଳିଆ ଦୁଃଖ ସହିତ ସିଏ ଫାଇଟ୍ କରୁଥିବ, ଗୋଟେ କେସ୍ ଲଜ୍ କରିବାକୁ, ଏଫଆଇଆର୍ ଲଜ୍ କରିବାକୁ, ସେ ଅସୁବିଧାଟି ଆଜି ବି ଅନୁଭବ କରୁଛନ୍ତି। ଆଉ ସେଇଭଳିଆ ପାଇଁ ହିଁ ମୋହନ ମାଝୀ କହିଛନ୍ତି ଯେ ମୁଁ ଲୋକଙ୍କ ସରକାର ଗଢ଼ିଛୁ, ଆମେ ଲୋକଙ୍କର ନେତା, ମୁଁ ତାଙ୍କୁ ତାଙ୍କ ସହାୟତା ପାଇଁ, ତାଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକଟି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସେଭଳିକୁ ସାମ୍ନାକୁ ଆଣନ୍ତୁ। ଆମର ଗଣମାଧ୍ୟମ ଭାଇମାନଙ୍କୁ ମୁଁ ଭଉଣୀମାନଙ୍କୁ ନିବେଦନ କରିବି, ଏଭଳି ଘଟଣା ଗୁଡ଼ିକ ଯେତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବା ଏବଂ ସଭାପତିଙ୍କ ପାଖରେ ପହଞ୍ଚିବା, ନିଶ୍ଚିତ ଭାବରେ ଆମ କଥାଟିକୁ ଲୋକଲୋଚନକୁ ଆଣିବା, ନା କି ତାକୁ ରାଜନୈତିକ ଟପିକ୍ ବନେଇକି ଅପୋଜିସନ୍ ପାଖରେ ମସଲା ଲଗେଇକି ଏଇଟା ଆନ୍ଦୋଳନ କରିବା ଯେ ଏଇଭଳି ସରକାର।
ହେଲେ ଯେଉଁ କଥା ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସଭାପତି ହୁଅନ୍ତୁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଲୋକଙ୍କୁ ସୁଯୋଗ ଦିଆଗଲେ ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉନି। ଆପଣଙ୍କର ଯେଉଁ ମୁଖପାତ୍ରଙ୍କ କଥା କୁହନ୍ତୁ, ଯେଉଁମାନେ କର୍ମୀ ରହିଲେ ମିଡ଼ିଆ ସେଲ୍ରେ, ଯେଉଁମାନେ ନିର୍ବାଚନ ପୂର୍ବରୁ ଜଣେ ଯଦି କିଏ ମୋବାଇଲଟା ଧରିକି ଆସିକି ଭିଡ଼ିଓ କରୁଥିଲା ଯେ ଗୋଟେ ବାଇଟ୍ଟା ନେବା ପାଇଁ, ସେତେବେଳେ ଦେଉଥିଲେ। ବର୍ତ୍ତମାନ ତାଙ୍କର ହାବଭାବ ଟିକେ ବଦଳିଗଲାଣି। ସେମାନେ ଆଜିକାଲି କହୁଛନ୍ତି କେଉଁ ଚ୍ୟାନେଲ୍ ସ୍ୟାଟେଲାଇଟ୍ ଯଦି ଆସନ୍ତୁ, ନହେଲେ ୱେବ୍କୁ ଆମେ ଆଜିକାଲି ଦଉନୁ, ଆପଣ ନାଇଁ ପଳାନ୍ତୁ, ପାର୍ଟି ଅଫିସରୁ ସିକ୍ୟୁରିଟି ବିଦା କରିଦେଉଛୁ।
ନା, ସେମିତି କୌଣସି ଯଦି ଅଜାଣତରେ କିମ୍ବା କାହା ଦ୍ୱାରା ଯେଉଁମାନେ କି ଦାୟିତ୍ୱରେ ନାହାନ୍ତି ସେଭଳି କୌଣସି ବ୍ୟକ୍ତି
ଆମ ସହିତ ହେଇନି, ବଟ୍ ଅଭିଯୋଗ ଆମ ପାଖରେ ଅଛି।
ନିଶ୍ଚିତ ଭାବରେ କୌଣସି ଏମିତି ବ୍ୟକ୍ତିତ୍ୱ ଦ୍ୱାରା କିଛି ହେଇଛି। କେବେ କେବେ ମିଛ ଖବର, ମିଛ ଆଲୋଚନା, ଲୋକଙ୍କର ସବୁବେଳେ ଆମ ସାଇଡ଼ଟା ଆମେ କହୁଛେ, ଅପୋଜିଟ୍ ସାଇଡ଼ଟା ଦେଖୁନେ। ତ ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଥାଏ, ଆମେ ଆରପଟ ପାର୍ଶ୍ୱଟା ନ ଦେଖିକି କୌଣସି ନିଷ୍ପତ୍ତି ନେବାଟା ଭୁଲ। ସାମ୍ନାକୁ ପ୍ରତ୍ୟେକଟି ପ୍ରୁଫ୍ ସହିତ ଆମେ ସାମ୍ନାକୁ ଆସିବା ଆଉ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ। ଆମେ ଏଇ ଭିତରେ ଅନେକ ଏମିତି ଘଟଣା ଦେଖିଛେ ଯେଉଁଠି ଏତେ ଆକ୍ସନ୍ ମୋଡ଼ରେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, କୌଣସି ବି ଦୁର୍ଘଟଣା।
ଆମେ ପ୍ରଶଂସା କରିଛୁ, ଅନେକ ପ୍ରଶଂସା କରିଛୁ, ଅନେକ ଲୋକ, ଲକ୍ଷ ଲକ୍ଷ ଲୋକ। ଆପଣ ଯଦି ଆମ ଚ୍ୟାନେଲ ଯାଇକି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଆକ୍ସନ ମୋଡ଼କୁ ଏତେ ପ୍ରଶଂସା ମିଳିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ୱେବ୍ ମିଡ଼ିଆ ବି ଏତିକି ପ୍ରମୋଟ କରିପାରେ।
ବିଲକୁଲ ସେଇ କଥା
ଯେ ମୁଁ ଯେଉଁ କଥା ଆପଣ କହିଲେ ଯେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ସେ ମାଧ୍ୟମ ହେଇପାରିବେ ଯଦି ଲୋକଙ୍କର କୌଣସି ସମସ୍ୟା ହୁଏ?
ନିଶ୍ଚିତ। ଆଉ ମୁଖ୍ୟମନ୍ତ୍ରୀଙ୍କର, ମୋଦିଜୀଙ୍କର ଗୋଟେ କ୍ଲିଅର ଷ୍ଟେଟମେଣ୍ଟ, ଆମର ପ୍ରତ୍ୟେକଟି କର୍ମୀ ସେ ରେସ୍ପନ୍ସିବଲ୍ ବିକଶିତ ଭାରତ ପାଇଁ। ଗୋଟେ ଗଛ ଲଗେଇବାଠୁ ଆରମ୍ଭ କରିକି ଗୋଟେ ଚାହେ ସେ ମା କେ ନାମ ଏକ ପେଡ଼ ହେଇଥାଉ, ସମାଜରେ ସେବା କରିବା ହେଇଥାଉ, ରକ୍ତଦାନ ହେଇଥାଉ, କିମ୍ବା କୌଣସି ସାଧାରଣ ମଣିଷର କୌଣସି ସୁବିଧା ଅସୁବିଧା ପାଇଁ ଠିଆ ହେବା ପାଇଁ ପ୍ରତ୍ୟେକ କର୍ମୀ ଦାୟିତ୍ୱବାନ। ଆଉ ସେ ଦାୟିତ୍ୱ ମୁଁ କେବଳ ଗୋଟେ ସମାଜସେବୀ ହିସାବରେ ନୁହେଁ, ଦଳର ଗୋଟେ ଗୁଣ୍ଡୁଚି
ଆପଣ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଜଣେ ଆଗଧାଡ଼ିର ନେତ୍ରୀ,
ନା, ମୁଁ ଗୋଟେ କର୍ମୀ। ମୁଁ ନିଜକୁ ସବୁବେଳେ ଗୋଟେ ଭଲେଣ୍ଟିୟର ବେଟର ପସନ୍ଦ କରେ, କାହିଁକି ନା ସ୍ୱ ଇଚ୍ଛା ମୁଁ ଯେଉଁ ସେବାଟା କରୁଛି, ରାଜନୀତିରେ ହେଇଥାଉ କି ସମାଜରେ ହେଇଥାଉ, ମୋ ଖୁସି ପାଇଁ, ମୋ ସମାଜ ପାଇଁ, ମୋ ଲୋକଙ୍କ ପାଇଁ ମୁଁ କରେ। ଆଉ ଯେତେବେଳେ ମୋତେ ଠିକ୍ ଦିଗ୍ଦର୍ଶନ ମିଳିଛି, ମୋତେ ଗୋଟେ ରାଷ୍ଟ୍ରୀୟ ଦଳର ପ୍ଲାଟଫର୍ମଟା ମିଳିଛି, ମୁଁ ମୋ କାମଟାକୁ ଉପସ୍ଥାପନା ପ୍ରପର ୱେରେ କରିପାରିବି, ନିଶ୍ଚିତ ଭାବରେ ମୁଁ ପ୍ରତ୍ୟେକଟି ସେ ସାମାଜିକ ମନୋଭାବ ରଖୁଥିବା ମାନବିକତା ଲୋକମାନଙ୍କୁ ଆହ୍ୱାନ କରିବି ଯେ ଆସନ୍ତୁ ଆମ ଓଡ଼ିଶାକୁ ବିକଶିତ ଓଡ଼ିଶା ଭାବରେ, ବିକଶିତ ଭାରତରେ ଉଜ୍ଜଳ ଚେହେରାରେ ରଖିବା, ନା କି କୌଣସି ଭୁଲ କଳା ଦାଗ ଓଡ଼ିଶା ଭଳି ଜାଗାରେ ରଖିବା।
ପ୍ଲାଟଫର୍ମ ମିଳିଛି,
ଆମ ରାଜ୍ୟରେ କିଛି ବି ଘଟଣା ଘଟୁଛି, ତା ପାଇଁ ଯେତିକି ଆମେ ଭଲ ପାଇଁ ରେସ୍ପନ୍ସିବଲ୍, ଭୁଲ ପାଇଁ ବି ସେତିକି ରେସ୍ପନ୍ସିବଲ୍।
ଏଇ ଭଲ ଭୁଲରୁ କହିଲେ ଚର୍ଚ୍ଚା ସରୁ ନାହିଁ। ଭଲ ଭୁଲ ଯେହେତୁ କହିଲେ ଆପଣ, ଗଣମାଧ୍ୟମ ବିରୋଧ କରିବା ଉଚିତ ନା ନୁହେଁ?
ନିଶ୍ଚିତ ସବୁବେଳେ ବିରୋଧଟା ଗୋଟେ ପଜିଟିଭ ମାନିବା କଥା।
କିନ୍ତୁ ଆପଣଙ୍କ ଦଳର କର୍ମୀମାନେ ମାନୁନାହାନ୍ତି।
ନା, ସେମିତି ନାହିଁ। ମୁଁ ଏଇଟା ବ୍ୟକ୍ତିଗତ କାହାର ମତ ମୁଁ କହିପାରିବିନି, ତାକୁ ଆକ୍ଷେପ ବି କରିପାରିବିନି। ମୋ ବ୍ୟକ୍ତିଗତ ମତ ହେଲା କର୍ମକର୍ତ୍ତାଙ୍କୁ ଦଳର ଏମିତି କୌଣସି ଶିକ୍ଷା ନାହିଁ। ଆଉ ଏଇ ଦଳଟି ବୋଧ ହୁଏ ପୁରା ପୃଥିବୀର ସବୁଠୁ ସର୍ବବୃହତ ଏବଂ ସବୁଠାରୁ ଅଧିକ ଡିସିପ୍ଲିନ୍ ଆଉ ଗାଇଡେଡ଼ ଦଳ, ଯିଏକି ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, କଲେଜ ରାଜନୀତିରେ ABVP ହୁଅନ୍ତୁ, RSS platform ହେଇଥାଉ କିମ୍ବା ଦଳୀୟ କର୍ମକର୍ତ୍ତା ହୁଅନ୍ତୁ, ଡିସିପ୍ଲିନରେ ଚାଲିବାଟା ଏଇଟା ପ୍ରଥମ ତାଙ୍କର। ଦେଶ ଆଗେ, ରାଷ୍ଟ୍ର ଆଗେ, ତାପରେ ଆମ ସଂଗଠନର ଦାୟିତ୍ୱ। ଆମେ ଶାନ୍ତି ଶୃଙ୍ଖଳା ସେବା ଏହାକୁ ହିଁ ଆମର ରକ୍ତରେ ରଖିବାଟା ଉଚିତ, ଏହା ହିଁ ଦଳର ଶିକ୍ଷା। ତେଣୁ ଯଦି କେହି ବ୍ୟକ୍ତିଗତ ଏଇ ଜିନିଷ ଗୁଡ଼ିକ ଭୁଲି ଯାଉଛନ୍ତି, ତାଙ୍କୁ ବାରମ୍ବାର ଆମେ ଜଣେ ଜଣେ ମନେ ପକେଇବା ଆଉ ଏଇ ଦିଗରେ ଯିବାକୁ ଦେବା ନାହିଁ।
ଶେଷରେ ମନମୋହନ ସାମଲ ରାଜ୍ୟ ସଭାପତି ହେଇଛନ୍ତି, ଆପଣ ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ଆଉ ଓଡ଼ିଶାବାସୀଙ୍କୁ କ'ଣ ସବୁ ମେସେଜ ଦେବେ?
ମନମୋହନ ଭାଇଙ୍କୁ ମୁଁ ବହୁତ ବହୁତ ସାରା ଶୁଭେଚ୍ଛା ଦେବି। ଆପଣଙ୍କର ଗୋଟେ ଦୃଢ଼ ବିଶ୍ୱାସ ଓଡ଼ିଶା ଉପରେ, ଓଡ଼ିଶାବାସୀଙ୍କ ଉପରେ ଆପଣଙ୍କର ଥିଲା, ସେଥିପାଇଁ ଆପଣ ନେତୃତ୍ୱ ନେଇଥିଲେ। ଆମର ଯେତେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ଦଳ ସମସ୍ତେ ସମର୍ଥନ କରିଥିଲେ ଆପଣଙ୍କୁ। ସେଥିପାଇଁ ଆଜି ଓଡ଼ିଶାରେ ଆମେ ଗୋଟେ ନୂତନ ବିଜେପି ଓଡ଼ିଶା ଦେଖିପାରିଛେ, ନୂତନ ଶାସନର ଲୋକଙ୍କ ସରକାର ଦେଖିପାରିଛେ। ଆମେ ସବୁବେଳେ ଗୋଟେ କର୍ମୀ ହିସାବରେ ଆପଣଙ୍କ ସହଯୋଗରେ ଅଛୁ, ଆପଣଙ୍କ ସହିତ ଅଛୁ। କେବେ ବି କୌଣସି ବି ଆମେ ଲୋକଙ୍କର ଦୁଃଖ କଷ୍ଟରେ ତାଙ୍କ ପାଖରେ ଠିଆ ହେବାଟା ଆମ କର୍ତ୍ତବ୍ୟ। ଆପଣ ଯାହା ଦାୟିତ୍ୱ ଦେବେ, କାମ ଦେବେ, ଆମେ ସମସ୍ତେ ଆପଣଙ୍କ ସହିତ। ଦାୟିତ୍ୱ ଦିଅନ୍ତୁ ନ ଦିଅନ୍ତୁ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ, ଆପଣଙ୍କ ଗାଇଡେନ୍ସ ଅନୁସାରେ ଆମେ ସମସ୍ତେ ଆପଣଙ୍କ ସହିତ ଠିଆ ହେଇଛୁ। ତେଣୁ ଆଶା କରିବି ଆଗାମୀ ଭବିଷ୍ୟତଟି ମହିଳାମାନଙ୍କର, ଯୁବମାନଙ୍କର, ଛାତ୍ରମାନଙ୍କର, ଶିଶୁମାନଙ୍କର ମଙ୍ଗଳମୟ ହେବ। ଏ ଓଡ଼ିଶାର 4.5 କୋଟି ଜନତା ନିଶ୍ଚିତ ଗୋଟେ ନୂଆ ଓଡ଼ିଶା ଦେଖିବେ, ବିକଶିତ ଓଡ଼ିଶା ଦେଖିବେ।
ବହୁତ ବହୁତ ଧନ୍ୟବାଦ ଏତେ ସମୟ ଆମକୁ ଦେଇଥିବାରୁ। ଯେ ମୁଁ ଜାଣିନି ଏ ଚର୍ଚ୍ଚା ଆପଣଙ୍କୁ କେମିତି ଲାଗିଲା, ମୁଁ ଭାବୁଛି ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇ କଥା ମଧ୍ୟ ମୁଁ ଆପଣଙ୍କୁ କହୁଛି ଯେ ଆଗାମୀ ଦିନରେ ମ୍ୟାଡ଼ାମଙ୍କ ସହିତ ଆମେ ଆଉ ଥରେ ଚର୍ଚ୍ଚା କରିବା। ଅନେକ ପ୍ରଶ୍ନ ଅଛି, ପ୍ରଶ୍ନର ମୁଁ ପୁରା ଲିଷ୍ଟ ଧରିକି ବସିଛି, ଆମେ ସବୁର ଚର୍ଚ୍ଚା କରିବା ଆଉ ତାଙ୍କଠୁ ଉତ୍ତର ଚାହିଁବା। ଆଉ ମ୍ୟାଡ଼ାମ ଯେମିତି କହିଲେ ଯେ ରାଜ୍ୟ ମୁଖିଆ ହୁଅନ୍ତୁ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମାନେ ଦଳୀୟ ମୁଖିଆ ଯାହାଙ୍କୁ କୁହାହେଉଛି ରାଜ୍ୟ ସଭାପତି ମନମୋହନ ସାମଲ, ଆମେ ତାଙ୍କ ସହିତ ମଧ୍ୟ ଚର୍ଚ୍ଚା କରିବା ପାଇଁ ମ୍ୟାଡ଼ାମକୁ ମାଧ୍ୟମ କରିକି ତାଙ୍କ ସହିତ ନିଶ୍ଚୟ ଆଲୋଚନା କରିବୁ। ଆପଣଙ୍କ ପ୍ରଶ୍ନ ତାଙ୍କ ପାଖରେ ରଖିବୁ। ଆଜିର ଚର୍ଚ୍ଚା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବୁ।